ଅଫସୋସ ରହିଯାଇଥିଲା ବାଘ ଉପରେ ବସିବା। ହଁ, ପୁଅ ମନ ପୁରା କୁଲୁ କୁଲୁ। ପାଣି କୋଉଠି ନ ପିଇଲେ କ'ଣ ନା କ'ଣ ହେଇଯାଇପାରେ। ଚାଲି ଚାଲି ଦେଖ।
ଜଣା ଯାଉନି।
ଜୟ ଜଗନ୍ନାଥ ଭାଇମାନେ, ସବୁ କେମିତି ଅଛ? ଭଲରେ ଅଛ ତ? ସେଠି ଭଲରେ ଅଛ ତ ଭାଇମାନେ? ଆଜ୍ଞା, ଆମେ ଚାଲିଲୁ ବୁଲିବାକୁ, ହେଲେ ବୁଲାର କିଛି ପ୍ଲାନ୍ ହେଇନି। ତ ବାହାରେ କାହ୍ନା ଆଉ ଆୟୁଷ, ତ ତିନି ଜଣ ୱେଟ୍ କରୁଛନ୍ତି ଗାଡ଼ି ଧରି। ତ ତାଙ୍କ ସହିତ ଜଷ୍ଟ ଟିକେ କଥା ହେଇ ତ ସାଙ୍ଗେ ସାଙ୍ଗେ ପ୍ଲାନ୍ ହବ କୁଆଡ଼େ ଯିବାର। ତ ଚାଲ ଯିବା ବାହାରକୁ। ତ ଅବିକା କାହ୍ନା, ଆପୁ, ମୁଁ, ଆୟୁଷ, ତ ଆଜ୍ଞା ବାହାରିଲୁ। ପ୍ଲାନ୍ କିଛି ନାହିଁ, ତ ଯୁଆଡ଼େ ଇଚ୍ଛା ସିଆଡ଼େ ଗୋଟେ ବୁଲିକି ଆସିବୁ। ଆଉ ହଉ ଚାଲ। ଗାଡ଼ି ବାହାରି ସାରିଲାଣି। ତ ଆଗରେ କାହ୍ନା ଗାଡ଼ି ଚଲାଉଛି, ୟେଲୋ କଲର ହେଲମେଟକୁ ୟେଲୋ କଲର ଡ୍ରେସ୍ ମ୍ୟାଚିଂ, ପୁରା ଗୋଟେ ଅଲଗା ପ୍ରକାରର। ତ କିଛି ପ୍ଲାନ୍ ନାହିଁ, ତ ଦେଖାଯାଉ ଗାଡ଼ି ଆଜି ଯୁଆଡ଼େ ଗଡ଼ିବ ସିଆଡ଼େ ବାହାରି ଯିବା। ଆଉ ଅବିକା ତ୍ରିଶୁଳିଆ ବ୍ରିଜ୍ ଦେଇ ଆମେ ଯାଉଛୁ। ସେଇଠୁ ତ୍ରିଶୁଳିଆ ବ୍ରିଜ୍ ସରିଲା ପରେ ସେଇଠୁ ଡିସିଜନ୍ ନେବା, ତାପରେ କୁଆଡ଼େ କ'ଣ ଯିବା। ଆୟୁଷର ଆପୁର ମଝିରେ ମଝିରେ କୁଆଡ଼େ ଗୋଟେ ହଜି ଯାଉଛନ୍ତି, ପୁଣି ଆସିକି ଦେଖା ଦେଇଯାଉଛନ୍ତି। ତମର ଯୋଉ ହସ। ତ ଏବେ ଯାଇକି କିଛି ପ୍ଲାନ୍ ହେଇନି ଆମେ ଆକ୍ଚୁଆଲି କୁଆଡ଼େ ଯାଉଛୁ। ଏଇଟା ତ୍ରିଶୁଳିଆ ବ୍ରିଜ୍ ଜଷ୍ଟ କ୍ରସ୍ କରିକି ଆସିଲୁ। ଆଉ ନନ୍ଦନକାନନକୁ ଭୁବନେଶ୍ୱର, ଆଉ ରହିଲା 18 କିଲୋମିଟର, ଆଉ ନନ୍ଦନକାନନ ରହିଲା 6 କିଲୋମିଟର। ତ ଦେଖିବା କୋଉଠି କ'ଣ ଯିବା। ଆଉ ଏବେ ଯାକେ ବି ପ୍ଲାନ୍ କିଛି ହେଇନି କୁଆଡ଼େ ଯିବା। ତ ଟିକେ ପଚରା ପଚରି ହେଲା ପରେ ତ ସାଙ୍ଗେ ସାଙ୍ଗେ ଡିସିସନ୍ ନେଇ କୁଆଡ଼େ ଗୋଟେ ବାହାରିବା। ଆଉ ସବୁ କୁଆଡ଼େ ଯିବା ତଥାପି ଭାବୁଛୁ? ବଟନିକାଲ ସିଓର ନାହିଁ, ଗୋଟେ କଥା ସିଓର ହେଇକି କହ।
ବଟନିକାଲ ଯିବା ଆଉ।
କାହିଁନା ତୋର କ'ଣ?
ପୁରା ପକ୍କା ହେଇଯାଇଛି, ଆଉ ଦରକାର ନାହିଁ ଡିସ୍କସନ୍।
ମାନେ ବଟାନିକାଲ ପାର୍କ ଯିବା।
ଯୋଉଠି ଯାଇ ଗାଡ଼ି ଯିବ ସେଇ ଯାଇ ଆମେ ଯିବା।
ହଉ, ରେଡି ତାହେଲେ। ହଉ ଚାଲ ଆଉ ଯିବା। ତ ଆୟୁଷ ବି କହିଲା, କାହିଁକିନା ମନୋଜ ବି କହିଲା, ତ ଦି ଜଣ ଯାକ କହିଲେ, ତ ଏକାଥରେ ବାହାରିଲୁ ବଟାନିକାଲ ପାର୍କ ଟିକେ ବୁଲିବାଲି। ଯଦି ହେଲା ସିଆଡ଼େ ଆଉ ଟିକେ କୁଆଡ଼େ ଟିକେ ପଳେଇବା। ଆଉ ବଟାନିକାଲ ପାର୍କ ଆସିଲା ପରେ ଆପଣ ପ୍ରଥମେ ଟିକେଟ୍ କାଉଣ୍ଟରରେ ଯାଇ ଟିକେଟ୍ ଆଣିବାକୁ ପଡ଼ିବ। ମାନେ ଯଦି କିଛି ଗାଡ଼ି ମଟର ଆଣିଛନ୍ତି, ତା ଅନୁସାରେ ଏଠି ସବୁ ପଇସା ଲେଖାଯାଇଛି। ତ ଭାଇମାନେ, ଆମକୁ ଏବେ ଟିକେଟ୍ ମିଳିଗଲା। ତ ଆପଣ ଯେତେବେଳେ ଆସୁଛନ୍ତି, ତ ଗାଡ଼ିର ରେଟ୍ର ଟିକେଟ୍ ରହୁଛି 30 ଟଙ୍କା ଆଉ ଜଣକା ରହୁଛି 20 ଟଙ୍କା। ତ ଆମର ସାର୍ଙ୍କ ହାତରୁ ଟିକେଟ୍ ଚିରା ହେଇକି ଆସିଲା ଭାରି। ତ ଆମେ ଏବେ ଭିତରକୁ ଏଣ୍ଟ୍ରି କଲୁ। ତ ଏଠି ଗୋଟେ ସାଇଡ଼୍ରେ ଗାଡ଼ି ରଖିଦେଲୁ। ତ ଅବିକା ଭିତରକୁ ଯିବା, ତ ଭିତରେ ଯାଇ ଟିକେ ବସିକି ଟିକେ ଏନ୍ଜୟ କରିକି ଆସିବା। ତ ଅବିକା ଆମେ ବାହାରିଲୁ। ତ ରଜ ପାଇଁ ଏପଟେ ଗୋଟେ ଦୋଳି ଲାଗିଛି। ତ ଯେଉଁମାନେ ବି ଆସୁଛନ୍ତି ବୁଲିବା ପାଇଁ, ତ ଏଠି ଆରାମସେ ଦୋଳି ଖେଳିକି ଯାଉଛନ୍ତି। ତ ଏଇ ହ୍ରଦଟାକୁ ଦେଖୁଛନ୍ତି, ସେପଟେ ଅଛି ନନ୍ଦନକାନନ। ତ ସେ ହେଉଛି ନନ୍ଦନକାନନ ହ୍ରଦ। ତ ଟୋଟାଲ ବହୁତ ବଡ଼ ଗଣ୍ଡ କହିଲେ ଚଳେ। ତ ବହୁତ ବଡ଼ ଗଣ୍ଡଟା ଏଇଟା। ତ ଅବି ଆମେ ବୁଲାବୁଲି କରୁଛୁ। ତ ଅବି ଆମେ ଷ୍ଟାର୍ଟିଂ ହେଲା ଏଇପଟ ରୋଡ଼ରୁ। ମନୋଜ, କ'ଣ କହିବାର ଅଛି ତ କହିଦେ। ତ କୋଉଟା ତ ଆ ବିଷୟରେ ମାନେ ଆକ୍ଚୁଆଲି ଲୋକ ଜାଣିବା ଜିନିଷ କ'ଣ ଜାଣିଛୁ କହ।
ଚିଲିକା ହ୍ରଦ ଅଂଶ, କିଛିଟା ଅଂଶ ଯେମିତି ଚିଲିକା ଆମର ଯେମିତି ଗୋଟେ ହ୍ରଦ, ଇଏ ବି ଗୋଟେ ହ୍ରଦ, ଯୋଉଟାକି ଏଇଟା ନନ୍ଦନକାନନରେ ହିଁ ଯାଉଛି। ସେଇଠି ହିଁ ବୋଟିଂ ସୁବିଧା ଅଛି, ଏଠି ନାହିଁ।
ତ ନର୍ମାଲ ପାର୍କ ବାସ୍। ତ ଆମେ ଷ୍ଟାର୍ଟିଂରେ ଆମେ ଅଇକା ଅଛୁ। ହଁ, ତ ଅବିକା ଟୋଟାଲ ଏମିତି ପୁରା ଆମେ ଟୋଟାଲ ଏତିକ ପୁରା ଟୋଟାଲ ବୁଲି ବୁଲି କଭର କରିବାର ଅଛି। ହଁ, ପୁଅ ମନ ପୁରା କୁଲୁ କୁଲୁ। ଆମେ କୁଆଡ଼େ ଆଇଛ? ବଟାନିକାଲ ପାର୍କ ଆଇଛ କ'ଣ ଦୋଳି ଖେଳିବାକୁ? ଆମ ଏଣ୍ଟ୍ରି ହେଲା ଆଜି ଦୋଳି ଖେଳରୁ। ତ ଟୋଟାଲ ଦେଖାଯାଉ, ପୁରା ଭିତରେ ବୁଲାବୁଲି କଲା ପରେ ଜଣା ପଡ଼ିବ କେମିତି କ'ଣ ଅଛି। ତ ସବୁ ଜିନିଷ ଡିଟେଲ୍ସ ନେଇକି ଆପଣମାନଙ୍କୁ ସବୁ କିଛି ଜଣେଇଦେବି। ତ ଆପଣମାନେ ଯଦି ବୁଲିବାକୁ ଆସିବେ, ତ ଆସିଲା ପରେ ଆପଣଙ୍କ ପ୍ରଫିଟ୍ ରହୁଛି କ'ଣ, ତ କେମିତି କ'ଣ ବୁଲିବେ, ତ ସବୁ ଜିନିଷ ଏଇ ବ୍ଲଗ୍ରେ ଆପଣମାନଙ୍କୁ ଡିଟେଲ୍ସ ପୁରା ଜଣେଇଦେବି। ଚଢ଼ି ଯାଇଛି ଗଛ ଉପରେ, ଏସବୁ ମାଙ୍କଡ଼ ହବାର ଇଚ୍ଛା ଅଛି, ମୁଁ ଜାଣି ସାରିଲିଣି। ଆପୁ ତାର ଫଟୋ ଉଠଉଛି, ଏପଟେ ଆୟୁଷ ତାର ଦୋଳିର ମଜା ନେଉଛି। ତ ଆପଣମାନଙ୍କ ପାର୍କ ଆସିବାରେ ଯଦି କିଛି ବି ଅସୁବିଧା ହୁଏ, ତ ଆପଣମାନେ ଏଠି ପୋଲିସ ବି ଆପଣମାନଙ୍କ ସୁରକ୍ଷିତ ପାଇଁ, ତ ପୋଲିସ ସାର୍ ବି ଏଠି ରହୁଛନ୍ତି। ଚାଲିଲୁ ହରିତାଜ ଗାର୍ଡ଼େନକୁ, ତ ଯାହା ଆମର ଏଟା ଠାକୁରଙ୍କର ପୀଠସ୍ଥଳୀ କହିଲେ ଚଳେ। ତ ଭିତରର ଭ୍ୟୁ ଅଲଗା ପ୍ରକାରର ଆସୁଛି। ତ ଅସମ ଅସମ ପ୍ଲେସ୍ ଆ ଭିତରେ ଅଛି।
ଅବିକା ଆମେ ଯାଉଛୁ ଗ୍ରୀନ୍ ହାଉସ୍। ତ ଗ୍ରୀନ୍ ହାଉସ୍ ଭିତରେ ପଶିଲା ପରେ ତ ଗ୍ରୀନ୍ ହାଉସ୍ର ମାହୋଲ ତ ସବୁ କିଛି ଗ୍ରୀନ୍ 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 ଗ୍ରୀନ୍। ତ ଅବିକା ଜଷ୍ଟ ସବୁ ଛୋଟ ଛୋଟ ଗଛ ଖାଲି ଲାଗିଛି। ତ ଯେହେତୁ ଏଠି ପୁରା ମାନେ ଯେଉଁ ଗଛ ପୁରା ଛାଇରେ ରହିପାରିବ, ତ ସେସବୁ ଗଛ ଲାଗିଛି ବୋଲି ତାକୁ ସେଥିପାଇଁ ପୁରା ଗ୍ରୀନ୍ କଲର୍ର ଇଏ ରଖାଯାଇଛି। ସେଥିପାଇଁ ତା ନାଁ ଦିଆଯାଇଛି ଗ୍ରୀନ୍ ହାଉସ୍। ଆମେ ଯାଉଛୁ ପାର୍କ ଭିତରକୁ। ୱାଟର ପାର୍କଟା ହେଉଛି 12 ବର୍ଷର ଶିଶୁମାନଙ୍କ ପାଇଁ, ତ ଖେଳିବାର ଗୋଟେ ବେଷ୍ଟ ପଏଣ୍ଟ। ପାର୍କର ସବୁ ଜିନିଷ ଆ ଭିତରେ ଆଭେଲେବୁଲ୍ ଅଛି। ତ ଦେଖିବେ, ଏଟା 12 ବର୍ଷ ଛୁଆଙ୍କ ପାଇଁ ଆଲାଉ ଅଛି, ହେଲେ କିନ୍ତୁ ଏଇ ଦୁଇଟା ବୁଢ଼ା ଆୟୁଷ ଆଉ ମନୋଜ, ତ ଦୁଇଟାକ ବୁଢ଼ା ଛୁଆଙ୍କ ଦୋଳି ତାକୁ ଭାଙ୍ଗିଦେବେ ଯାହା ଲାଗୁଛି। ଆଉ
ଭାଇ, ଆଜି ସେଠି ବାବୁ ମରିବେ।
ମୁଁ ଶୁଖିଲାରେ ମୁଁ କଣ ପାଇଁ ମରିବି?
ଆରେ, ତମେ ମରିଯିବ, ତମେ ଜାଣି।
ହଲା ହଲା କମ।
ପ୍ୟାଣ୍ଟ ଖୋଲା ହେଇଯିବ ତମର। ଏ ସେଠି ବାବୁ ବଞ୍ଚିଗଲେ ରେ।
ବହୁତ ବଢ଼ିଆ ଜାଗା ଅଛି, ମାନେ ଏତେ ଜାଗା କି ଆମେ ବୁଲି ବୁଲି ଆମ ଗୋଡ଼ ହାତ କାଟିଲାଣି।
କୃତ୍ରିମ ଚିଡ଼ିଆଖାନା ଆସ ଯିବା।
ତ ଆଉ ଗୋଟେ
ନକଲି, ଯେତେ ସବୁ ନକଲି ପଶୁ।
ତ ସବୁ କିଛି ଦେଖିବେ, ହେଲେ କିନ୍ତୁ କୃତ୍ରିମ ଆକୃତିର।
କୃତ୍ରିମ।
ହଉ ଆଜ୍ଞା, ଚାଲ ଯିବା ଭିତରକୁ। କୃତ୍ରିମ ଚିଡ଼ିଆଖାନା। ଏଇଟା ଗୋଟେ ନନ୍ଦନକାନନର ଛୋଟ ଅଂଶ କହିଲେ ଚଳେ। ଏଠି ସବୁ ଜିନିଷ ପାଇବେ, ହେଲେ କିନ୍ତୁ ସବୁ ଯାକ କୃତ୍ରିମର। ତ ଏଠି କିଛି ପ୍ରାକୃତିକ ଜିନିଷ କିଛି ନାହିଁ। ଆୟୁଷର ଗୋଟେ ଅଫସୋସ ରହିଯାଇଥିଲା ବାଘ ଉପରେ ବସିବା, ତ ଆଜି ବାଘ ଉପରେ ବସିବ।
ଭାଇମାନେ, ଆମେ ଆସିଥିଲୁ କୃତ୍ରିମ ଚିଡ଼ିଆଖାନା ଭିତରକୁ, କିନ୍ତୁ ଆ ଭିତରେ ଗୋଟେ ପ୍ରାକୃତିକ ଗୋଧି ଅଛି। ଦେଖିପାରୁଥିବେ ଆପଣ, ଯାଉଛି ସେଇଠି।
ମାନେ ରଜରେ ଓରିଜିନାଲ ଦଉଡ଼ି ଦୋଳି ଦେଖିଥିବେ, ଏଇଟା ହେଉଛି ପ୍ରାକୃତିକ ଦୋଳି। ତ ଯାହା ଦି ଭଉଣୀ, ଭାଇ ଭଉଣୀ ଦୁଇ ଜଣ ଝୁଲୁଛନ୍ତି କି ଆମେ ଅଛୁ ଔଷଧୀୟ ଉଦ୍ୟାନ ଭିତରେ। ତ ତା ଭିତରେ ଗୋଟେ ୟୁନିକ୍ ଜିନିଷ ଦେଖିବାକୁ ଆମକୁ ମିଳିଲା, ନବଗ୍ରହ ବନ। ନବଗ୍ରହ ବନ ମାନେ ପୁରା ନଅଟି ଗ୍ରହର ନଅଟି ବୃକ୍ଷ। ବୋଟାନିକାଲ ପାର୍କ ଆସିଲା ପରେ ଦେଖିନଥିବେ ଜିନିଷ ଦେଖିବେ, ତ ବହୁତ ଏନ୍ଜୟ କରିବେ। ତା ସହିତ ପିକନିକ୍ ବି ଆସୁଛନ୍ତି, ଫିସ୍ ଫିସ୍ ସବୁ କିଛିର ସୁବିଧା ଅଛି। ହେଲେ ଯଦି ଆପଣମାନେ ପାଣି ଆଣୁନାହାନ୍ତି ନା, ତ ଏମିତି ଆମ ଭଳିଆ ପୁରା ଶୋଷରେ ହାଲତ ଏମିତି ହାଲତ ଖରାପ ହେଇକି ଏମିତି ବୁଲୁଥିବେ। ତ ଏଠି ପାଣିର ଟିକେ ବହୁତ ଅସୁବିଧା। ତ ଯେଉଁଠି ବି ପାଣି ଅଛି, ତ ସେ ସବୁ ଏଇ ହ୍ରଦର ପାଣି। ତ ଏ ହ୍ରଦର ପାଣି ଆଉ ୟୁଜ୍ ତ କରିହେବନି, ତ ପାଣି ଟିକେ ଖାସ୍ କରି ଆଣିବେ। ତ ଯଦି ଆସନ୍ତି ଆଗ ପାଣି ନ ଆଣିପାରିଲେ, ତ ଆମ ଭଳିଆ ପୁରା ହାଲତ ଖରାପ ହେଇଯିବ। ତ ଚାରିଆଡ଼େ ଖାଲି ପାଣି ଖୋଜି ଖୋଜି ହିଁ ରହିବା। ତ ଆଗ ପାଣି କେଉଁଠି ନ ପିଇଲେ କ'ଣ ନା କ'ଣ ହେଇଯାଇପାରେ। ତ thank you ଭାଇ, ଆମକୁ ଟିକେ ପାଣି ଦେଲେ, ସାହାଯ୍ୟ କଲେ, ନହେଲେ ପୁରା ହାଲତ ଖରାପ ହେଇଯାଇଥିଲା। ସତରେ ଭାଇ, thank you. ତ ପୁରା ହାଲିଆ ଯାଇଥିଲୁ କିଛି ନ ଖାଇ। ତ ଅବିକା ଆସିଗଲା ଆମର ଦମ ବିରିୟାନୀ, ଭୁବନେଶ୍ୱରର ଦମ ବିରିୟାନୀ ଟେଷ୍ଟ ଗୋଟେ କରିବାର ଅଛି। କହିହେବନି, ଦମ ବିରିୟାନୀ ଆସି ପହଞ୍ଚିଗଲେ, ଆଗ ଖାଇସାରି ତାପରେ କଥା ହେବା। ମାନେ ଆଜି ପୁରା ଅଲଗା ପ୍ରକାର ମଜା ହେଲା।
ପୁରା
ପୁରା ସକାଳ 10ଟାରୁ ସନ୍ଧ୍ୟା 4ଟା ହେଇଗଲା। ତ ମାନେ ଏତେ ବଡ଼ ହେଇଛି ଯେ ପାର୍କଟା, ମାନେ ଏଠି ମାନେ ଚାଲି ଚାଲି ଗୋଡ଼ କ'ଣ ହେଇଗଲା। ତା ସହିତ ପୁରା ଖାଇବାଟା ଜବରଦସ୍ତ, ବିରିୟାନୀ ଖାଇବାଟା। ତାପରେ ଅବିକା ଜଷ୍ଟ ଆମେ ଘରକୁ ବାହାରିଲୁ। ତ ରହିଲୁ ଆଜ୍ଞା। ଯଦି ବ୍ଲଗ୍ଟା ଭଲ ଲାଗିଥାଏ, ବ୍ଲଗ୍ଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହିଲୁ ଭାଇ, ଜୟ ଜଗନ୍ନାଥ।
ମୁଁ କଟକ ଟୋକା, ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେରେ।